ଦେ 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 ଦେ, ରଖ ରଖ।
ଆଚ୍ଛା ବୋହୂ, ଔଷଧପତ୍ର ସବୁ ନେଇଛ ତ?
ହଁ ମା, ନେଇଛି। ଘରର କୋଉ କାମଟା ମୁଁ ଭୁଲ କରେ କୁହନ୍ତୁ ତ ଦେଖି।
ହଁ, ସେଇଆ ସେଇଆ। ଏଇ ତ, ଏଇ ତ ଗାଡିର ଶବ୍ଦ ଆସିଯାଇଛି, ଗାଡି ଆସିଯାଇଛି। ଆରେ, ସବୁ ଜିନିଷ ନେଇ ଗାଡିରେ ରଖ। ଆରେ ଇଏ କନେଇ।
ହଁ ବାବା।
ଗାଡି ଆସିଗଲାଣି, ଘୁଞ୍ଚ ଘୁଞ୍ଚ, ବାଟ ଛାଡ଼ ମତେ, ମୁଁ ଯିବି, ବାଟ ଛାଡ଼।
ଆରେ ଆରେ କାହ୍ନା, ଏତେ ଜୋରେ ଦୌଡ଼ିକି ଯା ନା, ଟିକେ ଆସ୍ତେ ଆସ୍ତେ ଯା।
ଉଫ୍ ମା, କି ଗରମ ପଡୁଛି କୁହନ୍ତୁ ତ ଦେଖି। ସହରରେ ନିଶ୍ଚୟ ଆହୁରି ଗରମ ହବ। ଶୁଣିଛି ସେଠି ପବନ ବି ବେଶୀ ଚଳପ୍ରଚଳ ହୁଏ ନା।
କିଛି ଦିନର କଥା ବୋହୂ, କିଛି ଦିନର କଥା, କିଛି ହବନି, ସବୁ ସହିଯିବା। ବିଞ୍ଚଣାଟା ନେଇଚୁଟି?
ଓ କୃଷ୍ଣଚରଣ, କଥା କଣ? ଘର ଦ୍ୱାର ଖାଲି କରି ଚାଲି ଯାଉଛ କୁଆଡେ?
ଦାଦା, ଆମେ କଲିକତା ଯାଉଛୁ, ଗାଡି ଆସିଯାଇଛି।
କି କଥା, କଲିକତାକୁ କାହିଁକି? ଶ୍ୟାମାର ପ୍ରସ୍ତାବଟା ଭାଙ୍ଗିଗଲା ନା କଣ? ତା ବୋଲି କଣ ଲୋକଲଜ୍ଜା ଭୟରେ ଘର ଦ୍ୱାର ସବୁ ଛାଡ଼ି ଦେଇ କଲିକତାରେ ଯାଇ ବସିବ?
ନା ଭାଇ, ଶ୍ୟାମାର ବାହାଘର ଭାଙ୍ଗିନି, ତେବେ ବାହାଘରଟା କଲିକତାରେ ହିଁ ହବ।
ମରଣ ହଉନି, ଆଚାର ନାହିଁ ବିଚାର ନାହିଁ, ବାପା ଗୋସି ବାପାଙ୍କ ଭିଟା ମାଟି ଛାଡି କଲିକତାରେ ଯାଇ ଝିଅ ବାହାଘର କରିବ। ଏସବୁ କି ଅଲାଜୁକ କଥା କହିଲ ତମେ?
ପ୍ରକୃତ କଥାଟା କଣ କୁହ ତ କୃଷ୍ଣଚରଣ, ସବୁ ଠିକଠାକ ଅଛି ତ ନା ଆଉ କିଛି କଥା?
ନା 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 ନା, ସେଭଳି କିଛି ନାହିଁ ଭାଇ। କଥା କଣ କି, ଆମ ତ୍ରିଲୋଚନ ଭାଇ ବାହାଘରଟା ଠିକ କରିଛନ୍ତି ତ, ତେଣୁ ସେ ଚାହୁଁଛନ୍ତି, ଆଉ ତା ସହିତ ପୁଅ ଘର ବି ଚାହୁଁଛନ୍ତି ସେଇ ବାହାଘର କାମଟା ସେଇ କଲିକତାରେ ଯେମିତି ହବ। ଆଜିକାଲି ସହରରେ ତ ଲୋକମାନେ ଘର ଭଡ଼ା ନେଇ ଦୁଇ ପକ୍ଷ ଏକାଠି ମିଶି ବାହାଘର କରୁଛନ୍ତି। ଶ୍ୟାମାର ଆମ ସହରରେ ଭଲ ପାତ୍ର ସହିତ ବାହାଘର ହଉଛି ଭାଇ।
ସେ ସୁପାତ୍ର ନା କୁପାତ୍ର ଜାଣିବ କେମିତି ଭାଇ? ଏମିତି କଥା ତ କେବେ ହେଲେ ଶୁଣିନି। ଏ ଗାଁର ତ କେତେ ଝିଅ ସହରରେ ବାହା ହେଇଛନ୍ତି। ବରଯାତ୍ରୀ ବ୍ୟାଣ୍ଡ ପାର୍ଟି ନେଇ ଆସିଛନ୍ତି, ବାଜା ବଜେଇ ହଇଚଇ କରି ବାହା ହେଇ ପୁଣି ଚାଲି ଯାଇଛନ୍ତି। ଆଜି ଦେଖୁଛି ତମରି ବେଳକୁ ଯେତେ ସବୁ ଓଲଟା ପଲଟା କାମ, ନୁହେଁ ଆଉ କଣ?
ତମେ କିଛି ଲୁଚଉନ ତ?
ନା ଭାଇ, କିଛି ଲୁଚଉନୁ। ଆମେ ତ କିଛି ପାପ କାମ କରିବାକୁ ଯାଉନୁ। ତା ଛଡ଼ା ଜ୍ୱାଇଁ ଯେତେବେଳେ ଅଷ୍ଟମଙ୍ଗଳାରେ ଆସିବେ, ସେତେବେଳେ ନହେଲେ ମୁହଁ ଦେଖିନେବେ।
ମୁଁ ତମର ମଙ୍ଗଳ ଚାହେଁ ବୋଲି କଥା ଗୁଡାକ କହୁଛି। ଦେଖ, ମାଛ ଧରିବାକୁ ଯାଇ ଯେମିତି କଙ୍କଡ଼ା ଧରି ଫେରିବନି। ଆଜିକାଲି ସହରରେ ଯାହା ଗଣ୍ଡଗୋଳ ଶୁଣୁଛି, କେତେ ପ୍ରକାରର ଅତ୍ୟାଚାର ଘଟୁଛି। ବାହାଘର ହଉନି ବୋଲି ଝିଅକୁ ଯାହା ତାହା ସହିତ ବାହାଘର କରନା କୃଷ୍ଣ। ଆମର ତ ସାବଧାନ କରିବା କଥା, ସେଇଥିପାଇଁ କହୁଛି। ସାହି ଭାଇ କଥା ତ ଟିକେ ଯଦି ଏପଟ ସେପଟ ହେଇଯାଏ, ତେବେ ସେତେବେଳେ ତମେ କାହାକୁ ବି ପାଇବନି।
ହରେ କୃଷ୍ଣ ହରେ କୃଷ୍ଣ। ନା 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 ନା, ଆମେ ବୁଝିପାରୁଛୁ ଯେ ଆପଣମାନେ ଭଲ ପାଇଁ ହିଁ କହୁଛନ୍ତି, ଆମର ଭଲ ହିଁ ତ ଚାହାନ୍ତି ଆପଣମାନେ। କିନ୍ତୁ ସେ ଆମର ବାହାଘର ବିଷୟରେ ମୋ ମନରେ ଜମା ଦ୍ୱିଧା ନାହିଁ, ଜମା ଦ୍ୱିଧା ନାହିଁ।
ହଉ ଛାଡ଼, କୃଷ୍ଣଚରଣ ଭାଇ ନିଜର ଭଲ ନିଜେ ହିଁ ବୁଝିବେ। ଆମର ଅଯଥାରେ ଉପଦେଶ ଦେଇ କିଛି ଲାଭ ନାହିଁ। ଏଇ ଚାଲ, ଆମେ ଯିବା, ଚାଲ।
ବାବା, କଣ କହିଥିଲି ମୁଁ? କହିଥିଲି ନା ଯେ ଗାଁର 10ଟା ଲୋକ 10ଟା କଥା ଶୁଣିବେ ବୋଲି। ଏଇ ତ କଥା କହିବା ଆରମ୍ଭ, ଆହୁରି ଯେ କେତେ କଥା ଶୁଣିବାକୁ ହବ କେଜାଣି।
ଏ ଆଚ୍ଛା, ଠିକ ଅଛି, ଠିକ ଅଛି ବୋହୁମା। ଏ ବିଷ୍ଣୁପ୍ରିୟା, ଚାଲ, ଆଉ ଡେରି କରନା, ଡେରି କରନା, ଚାଲ ଆମେ ବାହାରି ପଡିବା। ବେଳ ଗଡେଇ ଆଉ ଲାଭ ନାହିଁ। ଯେତେ ବେଶୀ ବେଳ ଗଡେଇବ ସେତେ ବେଶୀ ଲୋକ ଆମ ଘରକୁ ଆସିବେ ଆଉ ନାନା ପ୍ରକାର ପ୍ରଶ୍ନ କରିବେ। ଖରାପ ସମୟରେ ତ ପାଖରେ କେହି ଠିଆ ହୁଅନ୍ତିନି, ଭଲ ସମୟରେ ମନ ଭାଙ୍ଗିବାକୁ ଚାଲି ଆସନ୍ତି। କନେଇ, ଚାଲ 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 ଚାଲ, ମାଲପତ୍ର ସବୁ ଗାଡ଼ିରେ ଥୋଇଦେ, ନେଇଆ। ବହୁତ ଜିନିଷ, ପଳେଇଆ।
ଇଏ କଣ କିରେ ଶ୍ୟାମା, ଆଖିରେ ଲୁହ କାହିଁକି?
ସାଇ ପଡ଼ିଶାଙ୍କ ପାଖରେ ତମକୁ ଏମିତି ଛୋଟ କରିଦେଇ ମୋର କଲିକତା ଯିବାକୁ ମନ ହଉନି ମା।
ସାଇ ପଡ଼ିଶାଙ୍କ କଥା ଜମାରୁ ଭାବେନି, ଆମ କଥା ବି ଜମା ଭାବିବୁନି। ଏବେଠାରୁ ଖାଲି ନିଜ କଥା ଭାବ। ସାଇ ପଡ଼ିଶା କଣ ସାରା ଜୀବନ ରୁହନ୍ତି କି ପାଗେଳି? ପ୍ରତ୍ୟେକ ଝିଅକୁ ଦିନେ ନା ଦିନେ ତା ବାପ ଘର ଛାଡ଼ି ଶାଶୁ ଘରକୁ ଯିବାକୁ ପଡ଼େ। ତାପରେ ଦେଖିବୁ, ଯେବେ ଜ୍ୱାଇଁକୁ ଆଣି ତୁ ଏ ଗାଁକୁ ଆସିବୁ, ସେତେବେଳେ ଏଇ ସାଇ ପଡ଼ିଶା ଅନ୍ୟ କଥା କହିବେ। ସେଇମାନେ ସେତେବେଳେ କହିବେ, ଦେଖୁଛ ଶ୍ୟାମାର ବର କେମିତିକା।
ମା।
କିରେ, ଶୁଭ ଦିନରେ ଆଖିରୁ ଲୁହ ଗଡ଼ାନ୍ତିନି।
ମୁଁ ମୋ କୃଷ୍ଣଙ୍କୁ ମୋ ସାଙ୍ଗରେ ନେଇକି ଯିବି। କେହି ଥାଉ ବା ନଥାଉ, ଜାଣିବି ଯେ ମୋ କୃଷ୍ଣ ହିଁ ମୋ ସହିତ ଅଛନ୍ତି। ତା ଛଡ଼ା ନ ନେଇଗଲେ ତାଙ୍କ ସେବା ମୁଁ ସେଠି କେମିତି କରିବି?
ବୋକି ଝିଅଟା ମୋର, କାହିଁକି କରିପାରିବୁନି ତୁ? କୃଷ୍ଣ ସବୁ ଜାଗାରେ ଅଛନ୍ତି। ତୁ ମନ ଦେଇ ତାଙ୍କୁ ଡାକିଲେ ସବୁ ଜାଗାରେ ତାଙ୍କୁ ପାଇବୁ।
ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।